ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରଂ, ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରଂ, ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍ତଂ येन କୃଷ୍ଣ ଚରାଚରଂ, ସ୍ଥାବର ଜଙ୍ଗମ ବ୍ୟାପ୍ତଂ येन କୃଷ୍ଣ ଚରାଚରଂ, ତତ୍ପଦ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଆକାଶ ପାତାଳଂ ମଧ୍ୟେ ଶ୍ରୀ ଗୋବିନ୍ଦ ବନ୍ଦେ, ବନ୍ଦେ ସଚରାଚର ଗୁରୁ ବଷ୍ଟଂ ବନ୍ଦେ ବ୍ରାହ୍ମଣଂ ଗୁରୁ ଚ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ ଶ୍ରୀମଦ ଭାଗବତ ବନ୍ଦେ, ବନ୍ଦେ ନୀଳକନ୍ଦରବାସାୟ ବସନାପତି ଭଗ୍ରାୟ ବାମନାୟ ବିଶ୍ୱଦେବାୟ ନମସ୍ତୁତେ। ହେ ବିଶ୍ୱନାଥାୟ ନମସ୍ତୁତେ। ହେ ନମସ୍ତେ ନମସ୍ତେ। ସମ୍ମାନିତ ଶ୍ରୀ ସମାଜ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଆଜି ଏହି ଶୁଭ ରଜନୀକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପ୍ରଣୟକ ନାଟକ ଭାରତ ବା ସୁଭଦ୍ରା ପ୍ରଣୟ। ସଜ୍ଜନ ବନ୍ଧୁ, ଏହି କଳାକାରମାନେ ହେଉଛନ୍ତି ନିକଟସ୍ଥ କଙ୍କରଡ଼ା ଗ୍ରାମ ଶ୍ରୀ ଶ୍ରୀ ଶିବଶକ୍ତି ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରିକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ ବୁଲ୍ଲୁ ବାଡ଼ିତିଆ। ସଜ୍ଜନ ବନ୍ଧୁ, ଆଜି ପବିତ୍ର ରାଜଦାଣ୍ଡ, ଯିଏକି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ପରମାତ୍ମା ରୂପରେ ବିରାଜମାନ କରିଛନ୍ତି ସେହି ପ୍ରଭୁ ଜଗତର ବନ୍ଧୁ ଜଗନ୍ନାଥ। ଆଜି ମାଙ୍କର ଅମରାତ୍ମାର ସଦ୍ଗତି ପାଇଁ ମା ହେଉଛନ୍ତି ରଙ୍ଗବତୀ ଦଳାଇ। ତିନି ଗୋଟି ପୁତ୍ର ପାଞ୍ଚଟି କନ୍ୟାକୁ ଜନ୍ମ କରି ଏ ଧରାପୃଷ୍ଠରୁ ସେ ଅବସର ନେଇ ଅଛନ୍ତି। ତାଙ୍କର ସହ ପରିବାର ମାଙ୍କର ଅମରାତ୍ମାର ସଦ୍ଗତି ପାଇଁ ସେହି ପ୍ରଭୁ ଜଗତର ବନ୍ଧୁ ଜଗନ୍ନାଥକୁ ନିବେଦନ କରୁଛନ୍ତି, ପ୍ରଭୁ ଅନ୍ତିମ ସମୟରେ ବେଦ ବେଦାନ୍ତରେ ଲେଖା ଅଛି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ରୂପୀ ମନୁଷ୍ୟ କେବେ ଅବିଶ୍ୱାସୀ ନୁହନ୍ତି। କାହିଁକି ଭୃଗୁ ସଂହିତା ପ୍ରମାଣ ଦେଇଛି? ମନୁଷ୍ୟ ମାନୁଷ୍ୟ ମହି ମନୁଜା ମାନବା ନରାହା, ଛଅଟି ନାମ ଏହାର। ମନୁଷ୍ୟ ମାନୁଷ୍ୟ ମହି, ତୃତୀୟ ନାମ ରହିଲା ମହି, ଅର୍ଥ ମାଟିର ମନୁଷ୍ୟ ଦିନେ ମାଟି ଘଟ ହୋଇକି ଆସିବ, ଦିନେ ସେ ମାଟିରେ ମିଶିବ। ତେଣୁ ଏ ଯୋଉ ମାଟି ଘଟରୁ ପାରି ହେବା ପାଇଁ ଭଗବାନଙ୍କର ବିନା ଆଶୀର୍ବାଦ କର୍ମେ ଏ ସଂସାରରୁ ଆମେ କେହି ହେଲେ ମଧ୍ୟ ପାରି ହେଇପାରିବା ନାହିଁ। ଭଗବାନ କହିଛନ୍ତି, ରେ କଲିହତ ମନୁଷ୍ୟ, ଆରେ ତୋର ମନ ଭିତରେ ଭ୍ରାନ୍ତ ଧାରଣା ରହିଛି, ମୁଁ କରିବି, ମୁଁ ଦେବି, ମୁଁ ହିଁ ସର୍ବସ୍ୱ କାମନା ପରିପୂର୍ଣ୍ଣତା କରିବି ନାହିଁ। ବେଦରେ ଲେଖା ଅଛି କି ନ କରତି ବିଧିର୍ଜ ଦୃଷ୍ଟ, କି ନ କରତି ଅବହିତ ଦୃଷ୍ଟ। ବିଧାତା ରୂପୀ ଭଗବାନ କହିଛନ୍ତି, ରେ କଲିହତ ମନୁଷ୍ୟ, ମୁଁ ଚାହିଁବି ନାହିଁ ତ ଅମଙ୍ଗଳ କାର୍ଯ୍ୟ, ତ ମଙ୍ଗଳ କାର୍ଯ୍ୟ ତୁ ମଙ୍ଗଳରେ ପରିଣତ କରିପାରିବୁ ନାହିଁ, ଅମଙ୍ଗଳରେ ପରିଣତ ହବ।
ହଁ ହଁ ହଁ।
ଆରେ ମୁଁ ଚାହିଁବି ଯୋଉ କାର୍ଯ୍ୟ ହେଇପାରୁନି, ଯୋଉ କାର୍ଯ୍ୟ ସାଫଲ୍ୟ ମଣ୍ଡନ କରିପାରୁନୁ, ମୁଁ ହିଁ କରିବି। ତେଣୁ ସଜ୍ଜନ ବନ୍ଧୁ, ମନୁଷ୍ୟ ଭିତରେ ଗୋଟେ ବିଶ୍ୱାସ ଥାଏ। ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ହଁ ହଁ ହଁ।
ଏ ବିଶ୍ୱାସ ରୂପୀ ମନୁଷ୍ୟ ଅନ୍ତିମ ସମୟରେ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ, ଏ ଗୋଟିଏ ପଦ ସମସ୍ତଙ୍କ କର୍ଣ୍ଣରେ ଅମୃତ ଧାର ପରିବର୍ଷଣ କରିଛି। ଅନ୍ତିମ ସମୟରେ ଏଇ ଧାରଟି ସଦା ସର୍ବଦା ଅମୃତରେ ପରିଣତ ହେବ। ନା ରାମ ନାମ ସତ୍ୟ। ଆରେ ରାମ ମଲା ପରେ ରାମ ନାମ ସତ୍ୟ ଅଛି କେଉଁଠି ବାବୁ?
କୋଉଠି?
ସଜ୍ଜନ ବନ୍ଧୁ, ତାକୁ ଓଲଟା କାହିଁକି?
ହଁ ହଁ।
ଏ ମନୁଷ୍ୟ ଜୀବନ ଭିତରେ ଦିନେ ଓଲଟା ଓଲଟା ବୃକ୍ଷରେ ଗତାଗତ କରୁଛି। ତେଣୁ ସେ ପଦ ରହିଲା ରାମ, ତାକୁ ଓଲଟେଇଲା ମ ରା। ଦିନେ ଆସିଛୁ, ଦିନେ ତୁ ମରିବୁ, ଏହା କେବେ ମିଥ୍ୟା ନାହିଁ। ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ, ମରିବାଟା ସୁନିଶ୍ଚିତ। ଦେବତା ମାନେ ମୃତ୍ୟୁ ନାହିଁ ତା ଭାବ। ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ ଅର୍ଥ ଦେବତା ହେଲେ ହିଁ ଏ ପରମାତ୍ମା ପୁରୁଷ ଜୀବ। ନର ରୂପରେ ଯେତେବେଳେ ଥିବୁ, ଏ ଜୀବ ଭିତରୁ ପରମାତ୍ମା ପୁରୁଷ ଚାଲିବ ନାହିଁ। ଦେବତା ରୂପ ଯେବେ ଧରିବ, ଦେବତା ରୂପ ଯେବେ ଧରିବୁ, ତେବେ ଯାଇକି ତରିବୁ।
ହଁ ହଁ ହଁ।
ହେ ସଜ୍ଜନ ବନ୍ଧୁ, ହେ ସଜ୍ଜନ ବନ୍ଧୁ, ଏ ମନୁଷ୍ୟ ଭିତରେ ଗୋଟେ ଭାବ ଥାଏ। ମନୁଷ୍ୟ ଜୀବନ ଭିତରେ ଭାବୁଛି ମୁଁ କରିବି, ମୁଁ ଧରିବି, ମୁଁ ହିଁ ନେବି, କିଛି ହେଇପାରିବ ନାହିଁ।
ନାହିଁ।
ସେଇ ଜଗତର ବନ୍ଧୁ ଜଗତନାଥକୁ ପଦେ ନିବେଦନ କରିବି, ସମସ୍ତଙ୍କର ମନସ୍କାମନା ସେ ପରିପୂର୍ଣ୍ଣତା କରନ୍ତୁ, ତାଙ୍କର ଶୁଭ୍ର ପରିବାର ପାଇଁ ମଙ୍ଗଳ କରନ୍ତୁ, ମାର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ।
ହଁ।
ସାହିତରେ ସମସ୍ତେ ଏକ ବାର ହରି ବୋଲ, ମୁଖରେ ହସ୍ତରେ ଟିକେ କରତାଳ ପଡୁ, ଟିକେ ହରି ବୋଲ କରତାଳ।
ହରି।